Students, in this video, we will discuss value and price. Value is very easy, try to understand. Value ଆମେ ପଢ଼ିବା ଆଜି। ଭ୍ୟାଲ୍ୟୁ କ'ଣ in economics and in simple language ଆଜି ବୁଝିବାକୁ ଚେଷ୍ଟା କରିବା, ଦେନ୍ ପ୍ରାଇସ୍ ପଢ଼ିବା। ପିଲାମାନେ, ଯେତେବେଳେ ଆମେ ଭ୍ୟାଲ୍ୟୁ କଥା କହୁଛେ, ମୂଲ୍ୟ କଥା କହୁଛେ, କୌଣସି ଦ୍ରବ୍ୟର ଯେତେବେଳେ ଆମେ ଭ୍ୟାଲ୍ୟୁ କଥା କହୁ, ସେତେବେଳେ ଆମେ କ'ଣ ବୁଝୁ? କୌଣସି ଦ୍ରବ୍ୟକୁ, କୌଣସି ଗୁଡ୍ସକୁ ଯେତେବେଳେ ଆମେ ୟୁଜ୍ କଲା ପରେ ଯେଉଁ ସାଟିସ୍ଫ୍ୟାକ୍ସନ୍ଟା ମିଳୁଛି, ସେ ସାଟିସ୍ଫ୍ୟାକ୍ସନ୍ଟା ହେଉଛି ତା'ର ମୂଲ୍ୟ। ଏହା କି ନାହିଁ ପିଲାମାନେ? ତମେ କୌଣସି ଗୋଟେ ଗୁଡ୍ସ, କୌଣସି ଗୋଟେ ଜିନିଷକୁ ତୁମେ କନଜ୍ୟୁମ୍ କରୁଛ, ଗୋଟେ ଦୋକାନ ଗଲ, ଗୋଟେ କେକ୍ଟେ କିଣିଲ ଆଉ କେକ୍ଟା କିଣିକି ତାକୁ କନଜ୍ୟୁମ୍ କଲ, ଯେଉଁ ସାଟିସ୍ଫ୍ୟାକ୍ସନ୍ଟା ମିଳିଲା, ଯେଉଁ ୟୁଟିଲିଟିଟା ମିଳିଲା, ଯେଉଁ ଉପଯୋଗିତା ତୁମକୁ ମିଳିଲା, ସେଇଟାକୁ ଆମେ କହିଦେଉ ତାର କ'ଣ ଭ୍ୟାଲ୍ୟୁ। ହଁ କି ନାହିଁ ପିଲାମାନେ? ସେଇଟା ହେଲା ତାର ଭ୍ୟାଲ୍ୟୁ। ତାହେଲେ ଆମେ ଯଦି ଗୋଟେ ଅର୍ଡ଼ିନାରୀ ସେନ୍ସରେ ଦେଖିବା, in a common language, that value means value in use, that means utility of a commodity. କୌଣସି ଦ୍ରବ୍ୟର ଯେଉଁ ଉପଯୋଗିତାଟାକୁ, ଯେଉଁ ଆମେ ବ୍ୟବହାର କଲା ପରେ ଯେଉଁ ସାଟିସ୍ଫ୍ୟାକ୍ସନ୍ଟା ମିଳୁଛି, ସେଇଟାକୁ ଆମେ କହୁଛୁ ତାର ଭ୍ୟାଲ୍ୟୁ। ହଁ କି ନାହିଁ ପିଲାମାନେ? କିନ୍ତୁ ଇକୋନୋମିକ୍ସର ଭ୍ୟାଲ୍ୟୁ ମାନେ କ'ଣ? ସେ କହୁଛନ୍ତି ଭ୍ୟାଲ୍ୟୁ ଯଦି ଆମେ ଦେଖିବା, ଆଡାମ ସ୍ମିଥଙ୍କ ମତରେ ଭ୍ୟାଲ୍ୟୁ ଦୁଇ ପ୍ରକାର। ଗୋଟେ ହେଲା ଭ୍ୟାଲ୍ୟୁ ଇନ୍ ୟୁଜ୍, ଆଉ ଗୋଟେ ହେଲା ଭ୍ୟାଲ୍ୟୁ ଇନ୍ ଏକ୍ସଚେଞ୍ଜ। ପିଲାମାନେ, ବୁଝିବାକୁ ଚେଷ୍ଟା କର ଏ ଦୁଇଟା କ'ଣ। ସେ କହୁଛନ୍ତି ଭ୍ୟାଲ୍ୟୁ ଇନ୍ ୟୁଜ୍ କ'ଣ? କୌଣସି ଦ୍ରବ୍ୟକୁ ବ୍ୟବହାର କରିବା ପରେ ଯେଉଁ ସାଟିସ୍ଫ୍ୟାକ୍ସନ୍ଟା ତୁମକୁ ମିଳିଲା, ଯେଉଁ ୟୁଟିଲିଟିଟା ତୁମକୁ ମିଳିଲା, ଯେଉଁ ଉପଯୋଗିତାଟା ତୁମକୁ ମିଳିଲା, ସେଇଟା ହେଲା ଭ୍ୟାଲ୍ୟୁ ଇନ୍ ୟୁଜ୍। ଆଉ ପିଲାମାନେ, ଯେତେବେଳେ ଭ୍ୟାଲ୍ୟୁ ଇନ୍ ୟୁଜ୍ କଥା ଆସିବ, ସବୁବେଳେ ମନେ ରଖିବ, ଏଇଠି ଲେଖିବ ଫ୍ରି ଗୁଡ୍ସ। Free goods. ପିଲାମାନେ, ଗୁଡ୍ସ ମୁଁ ପଢ଼େଇ ସାରିଛି, ଭିଡ଼ିଓ ଯାଇକି ଦେଖ ଫ୍ରି ଗୁଡ୍ସ କ'ଣ। ଏଇଟା ହେଲା ଭ୍ୟାଲ୍ୟୁ ଇନ୍ ୟୁଜ୍। ଯେଉଁଟା ବ୍ୟବହାର କଲା ମାତ୍ରେ ଆମକୁ ସାଟିସ୍ଫ୍ୟାକ୍ସନ୍ ମିଳୁଛି, ଗୋଟେ ଉପଯୋଗିତା ମିଳୁଛି, ସେଟା ହେଲା ଭ୍ୟାଲ୍ୟୁ ଇନ୍ ୟୁଜ୍। ଦୁଇଟାକୁ ଯେତେବେଳେ କମ୍ପେୟାର କରିବା, ବହୁତ ଇଜିଲି ବୁଝିଯିବ। ଏବେ ଆସିବ ଭ୍ୟାଲ୍ୟୁ ଇନ୍ ଏକ୍ସଚେଞ୍ଜ କ'ଣ। ସେ କହୁଛନ୍ତି ଭ୍ୟାଲ୍ୟୁ ଇନ୍ ଏକ୍ସଚେଞ୍ଜ ମାନେ ହେଲା purchasing power of a commodity in terms of other commodity. ଗୋଟେ ଦ୍ରବ୍ୟର ଯେଉଁ ମୂଲ୍ୟଟା ଅନ୍ୟ ଦ୍ରବ୍ୟ ମୂଲ୍ୟର ତୁଳନାରେ କେତେ ଅଛି ବା କେତେ କମ୍ପେୟାର କଲା ପରେ ଯେଉଁ ଜାଣୁ, ସେଇଟାକୁ ଆମେ କହୁ ଭ୍ୟାଲ୍ୟୁ ଇନ୍ ଏକ୍ସଚେଞ୍ଜ। ପିଲାମାନେ, ବୁଝିହେଲାଣି ନା? ବହୁତ ସିମ୍ପଲ୍ ଏକ୍ଜାମ୍ପଲ୍ ମୁଁ ତୁମକୁ ବୁଝାଉଛି। ଦେଖ, ଯଦି ଗୋଟେ ପେନ୍ ବଦଳରେ ତୁମକୁ ତିନିଟି ପେନସିଲ୍ ମିଳୁଛି, ତାହେଲେ ପିଲାମାନେ ଜାଣିବ ଗୋଟେ ପେନ୍ର ଭ୍ୟାଲ୍ୟୁ ତିନିଟି ପେନସିଲ୍। ସେଟାକୁ କୁହାଯିବ ଭ୍ୟାଲ୍ୟୁ ଇନ୍ ଏକ୍ସଚେଞ୍ଜ। ମୁଁ ଗୋଟେ କଥା ଏବେ କହିଦେଲି, ଗୋଟେ ପେନ୍ ବଦଳରେ ତୁମକୁ ତିନୋଟି ପେନସିଲ୍ ମିଳୁଛି ବଦଳରେ, that means in exchange, one pen commands three pencil. ଯଦି ଗୋଟେ ମୋବାଇଲ ବଦଳରେ ଦୁଇଟି ସାଇକେଲ ମିଳୁଛି, then one mobile commands two cycle, that is value in exchange. Value in exchange ପିଲାମାନେ କ'ଣ ଦେଖ, ଜଣକୁ ପାଇବାକୁ ହେଲେ ଆଉ ଜଣକୁ ତୁମକୁ ଦେବାକୁ ପଡ଼ିବ, that means in exchange. ତାର ଭ୍ୟାଲ୍ୟୁକୁ ତୁମକୁ କମ୍ପାରିଜନ୍ କରିବାକୁ ପଡ଼ିବ। ଏଇଠି ମନେକର ପିଲାମାନେ, ସବୁ ଯେଉଁ ଇକୋନୋମିକ୍ସ ଗୁଡ୍ ଆମେ ଜାଣିଛୁ, ପଢ଼ିଛୁ ପିଲାମାନେ, ଗୁଡ୍ସ ପଢ଼ିଛୁ। ଇକୋନୋମିକ୍ସ ଗୁଡ୍ କ'ଣ? Economics goods are those goods when if you want to get, then you have to pay something, that means you have to exchange something. Economics good ହେଲା ସେଇ ଗୁଡ୍ସ, ଇକୋନୋମିକ୍ସ ଦ୍ରବ୍ୟ ହେଲା ସେଇ ଦ୍ରବ୍ୟ ଯେଉଁଟାକୁ ପାଇବାକୁ ହେଲେ ତୁମକୁ କିଛି ପେ କରିବାକୁ ପଡ଼ୁଥାଏ ରେ ପିଲାମାନେ, that means exchange ଦେବାକୁ ପଡ଼େ, ଏକ୍ସଚେଞ୍ଜ। ତାହେଲେ ପିଲାମାନେ, କ'ଣ ଏଠି କହିଲି? Economics good only value in exchange. ମାନେ ଇକୋନୋମିକ୍ସ ଗୁଡ୍ ହେଲା ସେଇ ଗୁଡ୍ସ ଯାହାକୁ ପାଇବାକୁ ହେଲେ ଆମକୁ କିଛି ପେ କରିବାକୁ ପଡ଼େ। ପେ ମାନେ ଯଦି ମାର୍କେଟକୁ ଗଲ, ଗୋଟେ ଡ୍ରେସଟେ କିଣିଲ, ତାହେଲେ ତା ବଦଳରେ ତୁମକୁ ମନିଟା ଦେବାକୁ ପଡ଼ୁଛି କି ନାହିଁ ପିଲାମାନେ? ଏଠି ଗୋଟେ ଏକ୍ସଚେଞ୍ଜ ହେଲା କି ନାହିଁ? ସେଇ ଯେଉଁ ଏକ୍ସଚେଞ୍ଜ କଥାଟା ଯେତେବେଳେ ଆସୁଛି, ଏକ୍ସଚେଞ୍ଜ କଥାଟା ଆସୁଛି in terms of other commodity. ଏଠି ତ ମନି କଥା କହିଲି, ଏଇଟା ମନି ନୁହଁ। In terms of other commodity, ଯଦି ଗୋଟେ ପେନ୍ ବଦଳରେ ତୁମକୁ ଦୁଇଟା ପେନ୍ସିଲ୍ ମିଳୁଛି, ତାହେଲେ ଗୋଟେ ପେନ୍ର ଭ୍ୟାଲୁ ଇନ୍ ଏକ୍ସଚେଞ୍ଜ ହେଲା ଦୁଇଟା ପେନ୍ସିଲ୍। ଏଟା ହେଲା ଭ୍ୟାଲୁ ଇନ୍ ଏକ୍ସଚେଞ୍ଜ। ଆଉ ଥରେ ତାକୁ କମନଲି ବୁଝିଯିବା। ଦେଖ ପିଲାମାନେ, ଭ୍ୟାଲୁ ଇନ୍ ୟୁଜ୍ କ'ଣ ଆଉ ଭ୍ୟାଲୁ ଇନ୍ ଏକ୍ସଚେଞ୍ଜ କ'ଣ? ସେ କହିଲେ ଭ୍ୟାଲୁ ଇନ୍ ୟୁଜ୍କୁ ଯଦି ଆମେ କହିବା, ଏଇଟା ହେଲା ୟୁଟିଲିଟି। ୟୁଟିଲିଟି ଏମିତି ଏକ୍ଜାମରେ ଆସିବ। ଭ୍ୟାଲୁ ଇନ୍ ୟୁଜ୍ ହେଲା ୟୁଟିଲିଟି ମାନେ କ'ଣ? କୌଣସି ଦ୍ରବ୍ୟକୁ ୟୁଜ୍ କଲା ପରେ, ୟୁଜ୍ ଲେଖିଦେଇଛି ପିଲାମାନେ, ୟୁଜ୍ କଲା ପରେ ତାର ଯେଉଁ ତୁମକୁ ଉପଯୋଗିତାଟା ମିଳେ, ତାର ଯେଉଁ ସାଟିସ୍ଫ୍ୟାକ୍ସନଟା ମିଳେ, ସେଇଟା ହେଲା value in use. Value in exchange କ'ଣ? କୌଣସି ଗୋଟେ ଦ୍ରବ୍ୟ ବଦଳରେ ଯେତେବେଳେ ଆଉ ଗୋଟେ ଦ୍ରବ୍ୟ ମିଳେ, ତାର କମ୍ପେୟାର କରୁ ଆମେ ଯେତେବେଳେ, ସେଇଟା ହେଲା ଭ୍ୟାଲୁ ଇନ୍ ଏକ୍ସଚେଞ୍ଜ। ମାନେ ଯଦି ମୁଁ ଗୋଟେ ଡ୍ରେସ୍ ଦେଉଛି, ତା ବଦଳରେ ଦୁଇଟି ପ୍ୟାଣ୍ଟ ମିଳୁଛି, ତାହେଲେ ଗୋଟେ dress is equal to two pants.
ବୁଝିପାରିଲେ କି ପିଲାମାନେ? That is value in exchange. Example ଦେଖିବା, ବହୁତ ଇଜି ଲେଖା ହେଇଛି। ଦେଖ, ଏକ୍ଜାମ୍ପଲ୍ ଲେଖା ହେଇଛି, for example, if one pen commands five pencil in the market, then the value of one pen is equal to five pencil. Thus the value used in economics. ଏଠି ଦେଖ ହେଇଛି, the comparison between any two commodities at a particular place and time is called value in exchange. କୌଣସି ଏକ ସମୟରେ, କୌଣସି ଏକ ଜାଗାରେ ଯେତେବେଳେ ଗୋଟେ ଦ୍ରବ୍ୟ ବଦଳରେ ଆଉ ଗୋଟେ ଦ୍ରବ୍ୟକୁ ଆମେ କମ୍ପାରିଜନ୍ କରୁ, ୟା ବଦଳରେ କେତେଟା ମିଳିବ, ୟା ବଦଳରେ କେତେଟା ହେଇପାରିବ, ସେଟା ହେଲା ତାର ଭ୍ୟାଲ୍ୟୁ ଜଣାଯାଏ। ଗୋଟେ ପେନ୍ର ଭ୍ୟାଲ୍ୟୁ ହେଲା ଦୁଇଟା ପେନସିଲ୍ ବା ତିନିଟା ପେନସିଲ୍ ବା ପାଞ୍ଚଟା ପେନସିଲ୍। ଏଇଟା ଗୋଟେ କମ୍ପାରିଜନ୍ ହେଇଗଲା, ସେଟା ହେଲା ଭ୍ୟାଲ୍ୟୁ ଇନ୍ ଏକ୍ସଚେଞ୍ଜ। ବୁଝିପାରିଲେ ପିଲାମାନେ? ଏବେ ଚାଲ ତଳକୁ ଦେଖିବା। ଏଠି ଦେଖ ପିଲାମାନେ, ଲେଖିଛି, free goods like air, sunshine have a great value but no value in exchange. ଏଟା ହେଲା ଭ୍ୟାଲ୍ୟୁ ଇନ୍ ୟୁଜ୍। ମୁଁ ପିଲାମାନେ ଏବେ କହିଲୁ ନା ଭ୍ୟାଲ୍ୟୁ ଇନ୍ ୟୁଜ୍ ମାନେ ଏଠି କହିଲା free goods. Value in exchange, exchange କ'ଣ କେତେବେଳେ କରୁ? ଯେତେବେଳେ କୌଣସି ଦ୍ରବ୍ୟ ପାଇବା ବଦଳରେ ତା ବଦଳରେ ଆମେ କିଛି ଏକ୍ସଚେଞ୍ଜ ଦେଉ, କିଛି ମନି ଦେଉ, ୟା ଫିର୍ କୌଣସି ଜିନିଷ ଦେଇକି ଆଣୁ। ମାଗଣାରେ କିଛି ନାଇଁ ମିଳେନି, କିଛି ଏକ୍ସଚେଞ୍ଜ କରିକି ଆଣୁ, ସେଇଟା ହେଲା ଇକୋନୋମିକ୍ସ ଗୁଡ୍। ଏଠି ହେଲା ଇକୋନୋମିକ୍ସ ଗୁଡ୍। ତାହେଲେ ଭ୍ୟାଲ୍ୟୁ ଇନ୍ ଏକ୍ସଚେଞ୍ଜ କଥା କହିଲେ economics good, value in use କଥା କହିଲେ ଫ୍ରି ଗୁଡ୍ସ। ଏଇଟା ଦୁଇଟା ଆରାମସେ କମ୍ପେୟାର କରିପାରିବା ପିଲାମାନେ। ଏବେ ଦେଖିବା ପ୍ରାଇସ୍। ପିଲାମାନେ, ପ୍ରାଇସ୍ କ'ଣ? ବହୁତ ଇଜି। ଏଇଠି କ'ଣ କହିଲି ମୁଁ? Purchasing power of a commodity in terms of other commodity. ଗୋଟେ ପେନ୍ ବଦଳରେ ଦୁଇଟି ପେନସିଲ୍ ହେଇଗଲା। ଏଠିକି ଆସ, ପ୍ରାଇସ୍ କ'ଣ କହୁଛି? Purchasing power of a commodity in terms of money ମାନେ କ'ଣ ପିଲାମାନେ? ଗୋଟେ ପେନ୍ର ପ୍ରାଇସ୍ ହେଲା 5 ଟଙ୍କା, 5 ରୁପିଜ୍। ଏଇଟା ହେଲା ପ୍ରାଇସ୍। ବୁଝିପାରିଲେ ପିଲାମାନେ? ପ୍ରାଇସ୍ କ'ଣ? Purchasing power a commodity in terms of money. ମାନେ କୌଣସି ଦ୍ରବ୍ୟ ଯେତେବେଳେ ତୁମେ କିଣୁଛ, କିଣିବାର କ୍ଷମତାଟା ଯେତେବେଳେ ମନି ହିସାବରେ, ମୁଦ୍ରା ହିସାବରେ ତୁଳନା କରାଯାଉଛି, ସେତେବେଳେ ଇଏ ହେଉଛି ପ୍ରାଇସ୍। ଏଇଠି କ'ଣ ଥିଲା ରେ ପିଲାମାନେ? ହେଲେ ଯେତେବେଳେ କୌଣସି କିଣିବାର କ୍ଷମତାଟା, କୌଣସି ଦ୍ରବ୍ୟର ତାର କ୍ଷମତାଟା ଆଉ ଗୋଟେ ଦ୍ରବ୍ୟ ବଦଳରେ ଏକ୍ସଚେଞ୍ଜ ହେଉଥିଲା, ଆଉ ଗୋଟେ ଦ୍ରବ୍ୟ ବଦଳରେ ତୁଳନା କରାଯାଉଥିଲା, ସେଇଟା ହେଲା ଭ୍ୟାଲ୍ୟୁ ଇନ୍ ଏକ୍ସଚେଞ୍ଜ। ପ୍ରାଇସ୍ କ'ଣ ହେଲା? କୌଣସି ଦ୍ରବ୍ୟ, ଗୁଡ୍ସକୁ ଆଉ ଗୋଟେ ଦ୍ରବ୍ୟ ସହିତ ନୁହଁ, ତାର ମନି ସହିତ ତୁଳନା କରାଯାଉଛି। ଯଦି ଗୋଟେ ପେନ୍ର ପ୍ରାଇସ୍ ହେଲା 5 ଟଙ୍କା, ଗୋଟେ ପେନସିଲ୍ର ପ୍ରାଇସ୍ ହେଲା 10 ଟଙ୍କା, ତାହେଲେ ଗୋଟେ ପେନସିଲ୍ is equal to ଦୁଇଟା ପେନ୍, ହଁ କି ନାହିଁ ରେ ପିଲାମାନେ? ମୁଁ କହିଲି ଗୋଟେ ପେନ୍ର ଦାମ ହେଲା 5 ଟଙ୍କା, ଗୋଟେ ପେନସିଲ୍ର ଦାମ ହେଲା 10 ଟଙ୍କା, ତାହେଲେ ଗୋଟେ ପେନ୍ is equal to ଦୁଇଟା ପେନସିଲ୍। ଏଟା ଯଦି ଆମେ ତୁଳନା କରିବା, କିନ୍ତୁ ଏଟା ତୁଳନା ଆମେ ଯଦି କମୋଡିଟି ହିସାବରେ କରୁଛେ, ଆମେ ହେଇଗଲା ଭ୍ୟାଲ୍ୟୁ ଇନ୍ ଏକ୍ସଚେଞ୍ଜ। କିନ୍ତୁ ଦେଖ ଏଇଠି ପିଲାମାନେ, ମୁଁ କମୋଡିଟି କେମିତି ଏଟା ତୁଳନା କେମିତି କଲି? ମୁଁ ପ୍ରାଇସ୍ ଦେଖି କଲି ନା। ମାନେ ଗୋଟେ ପେନ୍ର ଦାମ ହେଲା 5 ଟଙ୍କା, ଗୋଟେ ପେନସିଲ୍ର ଦାମ ହେଲା 10 ଟଙ୍କା। ଦେଖ, ଯେତେବେଳେ ଆମେ ପ୍ରାଇସ୍ ହିସାବରେ କମ୍ପେୟାର କରୁଛେ, ସେଇଟା ହେଇଗଲା ତାର ପ୍ରାଇସ୍। ଯେତେବେଳେ ମୌଦ୍ରିକ ହିସାବରେ, ମନି ହିସାବରେ ଆମେ ତୁଳନା କରୁଛେ, ତାହେଲେ ଏଇଟା ହେଲା ପ୍ରାଇସ୍। ତାହେଲେ ପ୍ରାଇସ୍ କ'ଣ ପିଲାମାନେ? Purchasing power of a commodity in terms of money. ଏଠି ଲେଖିଦେଇଛି ଦେଖ, ଗୋଟେ ରାଇସ୍ କେଜି ହେଲା 10 ଟଙ୍କା। ତାପରେ ଏଠି ଲେଖିଛି ଅନିଅନର କେଜି ହେଲା 5 ଟଙ୍କା। ତାହେଲେ 1 kg rice is equal to 2 kg onion, ହଁ କି ନାହିଁ? ଏଇ ଗୋଟେ ବଢ଼ିଆ ଲାଇନଟା ପିଲାମାନେ ଲେଖା ହେଇଛି, ବୁଝିବାକୁ ଚେଷ୍ଟା କର ପିଲାମାନେ, ଭଲ କି ବୁଝ। ଯଦି କୌଣସି ଦ୍ରବ୍ୟର, କୌଣସି ଗୁଡ୍ସର ତାର ପ୍ରାଇସ୍ଟା ବଢ଼ିଗଲା, କୌଣସି ଦ୍ରବ୍ୟର ପ୍ରାଇସ୍ଟା ବଢ଼ିଗଲା, ଯେତେବେଳେ ତାର ପ୍ରାଇସ୍ ବଢ଼ିଯାଏ ପିଲାମାନେ, ଯଦି କ'ଣ ହେଲା, ଆଳୁର କେଜି ଥିଲା 20 ଟଙ୍କା, ଏବେ ହେଇଗଲା 50 ଟଙ୍କା ବା 100 ଟଙ୍କା। କୌଣସି ଦ୍ରବ୍ୟର ପଇସା ବଢ଼ିଗଲେ, ମୁଦ୍ରା ବଢ଼ିଗଲେ ବା ଦରଦାମ ବଢ଼ିଗଲେ, ତାହେଲେ ଆମେ କ'ଣ କରୁ? ଆମକୁ ଅଧିକ ମନି ଦରକାର ପଡ଼େ, ହଁ କି ନାହିଁ? ଯେତେବେଳେ ଗୋଟେ କେଜି କିଣିବା ପାଇଁ ମୁଁ 20 ଟଙ୍କା ନେଇକି ଯାଉଥିଲି, ଏବେ 100 ଟଙ୍କା ନେଇକି ଯାଉଛି, ତାହେଲେ ମୋତେ ଅଧିକ ମନି ଦରକାର ପଡ଼ୁଛି, ହଁ କି ନାହିଁ? ଯେତେବେଳେ ଅଧିକ ମନି ଦରକାର ପଡ଼ୁଛି, ତାହେଲେ ପିଲାମାନେ କ'ଣରେ ଏଇଠି ଗୋଟେ କ୍ୱଶ୍ଚନ୍ ମୋର ହେଲା, ତାହେଲେ ମନିର ଭ୍ୟାଲ୍ୟୁଟା ବଢ଼ିଛି କି କମିଛି ପିଲାମାନେ ମୋତେ କହିଲ? ପ୍ରଥମେ ଆଳୁର ଦାମ ଥିଲା 20 ଟଙ୍କା, ଏବେ ଆଳୁର ଦାମ ହେଇଗଲା 100 ଟଙ୍କା। ଆମକୁ ଅଧିକ ମନି ଆବଶ୍ୟକ ହେଲା। ତାହେଲେ ଏଇ ଯେଉଁ ମନିର ଭ୍ୟାଲ୍ୟୁଟା ବଢ଼ିଲା କି କମିଲା? ମନିର ଭ୍ୟାଲ୍ୟୁଟା କମିଗଲା, ଆମର ପରଚେଜିଂ ପାୱାର କମିଗଲା। କାହିଁକି? ଆଗରୁ 20 ଟଙ୍କାର ଗୋଟେ କେଜି ଆଳୁ ଆଣୁଥିଲେ, ଏବେ 100 ଟଙ୍କାର ସେଇ ଗୋଟେ କେଜି ଆଳୁ ଆଣୁଛେ। ମାନେ ଟଙ୍କାର ମୂଲ୍ୟ କମିଗଲା। ଆମେ କହିପାରିବା ପରଚେଜିଂ ପାୱାର, ଆମର କିଣିବାର କ୍ଷମତାଟା ବି କମିଗଲା। ଏଇଟା ଭଲ କି ବୁଝିଦିଅ ପିଲାମାନେ, ବହୁତ ଥର ଏକ୍ଜାମରେ ଆସେ, ସେଥିପାଇଁ ୟାକୁ ବୋଲ୍ଡ ଲେଟରରେ କରିଛି। ଠିକ୍ ଅଛି, ଆଜି ପାଇଁ ଏତିକି।